ବନ୍ଦର ନଗରୀ ପାରାଦ୍ୱୀପ ନିଷିଦ୍ଧାଞ୍ଚଳ ମଧ୍ୟରେ ଥିବା ଆଇଓଏଚ୍ପି ପ୍ଲାଣ୍ଟ ହୋଫର ଜାଲି ଉପରେ ଅଜଣା ବ୍ୟକ୍ତିର ଗଳିତ ମୃତଦେହ ଉଦ୍ଧାର କରିଛି ପାରାଦ୍ୱୀପ ପୋଲିସ। ଗତକାଲି ରେଳ ଯୋଗେ ଆସୁଥିବା ଲୁହା ପଥର ଗୁଣ୍ଡରେ ମିଶି ୱାଗନରେ ଏହି ଗଳିତ ଶବଟି କେଉଁଠି ପଳାଇ ଆସିଥିଲା। ତେବେ ସେଠାରେ ଲୋକେ କାମ କରୁଥିବା ବେଳେ ଗତକାଲି ରାତି ପ୍ରାୟ 11ଟା ସମୟରେ ସେଠାରେ କାମ ବନ୍ଦ କରିଥିଲେ। ଖବର ପାଇ ପାରାଦ୍ୱୀପ ପୋଲିସ ମୃତଦେହକୁ ଉଠାଇବା ପରେ ସେଠାରେ କାମ ଆରମ୍ଭ ହୋଇଥିଲା। ଏଥିସହିତ ପାରାଦ୍ୱୀପ ପୋଲିସ ଏହାର ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଏହି ମୃତଦେହଟି କେଉଁଠୁ ଆସିଲା ବୋଲି ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡୁନଥିବାରୁ ପାରାଦ୍ୱୀପ ପୋଲିସ ଏହାର ତଦନ୍ତ ଜାରି ରଖିଛି। ତଦନ୍ତ ପରେ ସତ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଜଗତସିଂହପୁରରୁ ନିହାର ରଞ୍ଜନ ତରାଇଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।